ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ଗୁରୁବାର ଅପରାହ୍ନରେ ବିକ୍ଷୋଭ ଶୋଭାଯାତ୍ରା ଓ ଦୀପଦାନ ଅନୁଷ୍ଠିତ ହୋଇଯାଇଛି। ବଳଗଣ୍ଡି ମାଜଣା ଜାଗାଠାରୁ ଠିକାଦାରମାନଙ୍କ ଏକ ବିରାଟ ଶୋଭାଯାତ୍ରା ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯାଇଥିଲା। ସରକାର ଠିକାଦାର ମାରଣ ନୀତିକୁ ପ୍ରତ୍ୟାହାର ନ କଲେ ଫେବୃଆରୀ 20 ତାରିଖଠାରୁ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ରାଜ୍ୟର ହଜାର ହଜାର ଠିକାଦାର ସରକାରଙ୍କୁ ଦାବିପତ୍ର ଦେବା ସହ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରିବେ ବୋଲି ମହାସଂଘ ସୂଚନା ଦେଇଛି। ଏହି ଶାନ୍ତିପୂର୍ଣ୍ଣ ପ୍ରତିବାଦ ପଦଯାତ୍ରାରେ 200ରୁ ଅଧିକ ଠିକାଦାର ଯୋଗ ଦେଇଥିଲେ। ରାଜ୍ୟ ସରକାର ଠିକା କାର୍ଯ୍ୟର ପୂର୍ବ ଟେଣ୍ଡର ନିୟମ ପଦ୍ଧତି ପରିବର୍ତ୍ତନ କରି ନୂଆ ଢାଞ୍ଚାରେ ଗାଇଡଲାଇନ୍ କରିଛନ୍ତି। ଅନଲାଇନ୍ ମାଧ୍ୟମରେ 0%ରୁ ଅନଲିମିଟେଡ୍ ପରସେଣ୍ଟ ପର୍ଯ୍ୟନ୍ତ ଠିକାଦାରମାନେ ଯେକୌଣସି କାର୍ଯ୍ୟ ପାଇଁ ଟେଣ୍ଡର ପକାଇ ପାରିବେ। ପୂର୍ବରୁ 14.99 ପରସେଣ୍ଟେଜ ଥିବାବେଳେ ଏହାକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ସୀମିତ ରଖାଗଲେ କାର୍ଯ୍ୟର ମାନ ଠିକ୍ ରହିବ। ସଂଘ ନୂତନ ଟେଣ୍ଡର ନୀତି ନିୟମକୁ ପୁନଃ ସମୀକ୍ଷା କରିବା ପାଇଁ ସଂଘ ଦାବି କରିଛି। ଆସନ୍ତାକାଲି ଶୁକ୍ରବାରଠାରୁ ରାଜ୍ୟର ସମସ୍ତ ଠିକାଦାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ଏକତ୍ରିତ ହୋଇ ସରକାରଙ୍କୁ ଦାବିପତ୍ର ଦେବା ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନେବେ। ଏହି ପ୍ରତିବାଦ ସଭାରେ ଅଶୋକ କୁମାର ମିଶ୍ର, ଲୋକନାଥ ପଣ୍ଡା, ବୀରେନ୍ଦ୍ର କୁମାର ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆମର ଆଜିର କାର୍ଯ୍ୟକ୍ରମ ହେଉଛି ରାଜ୍ୟ ତରଫରୁ ଭୁବନେଶ୍ୱରରେ 20/2/2026ରେ ଏକ ଆନ୍ଦୋଳନ ହେଉଛି କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ରାଜ୍ୟବ୍ୟାପୀ। ସେଥିରେ 70,000 କଣ୍ଟ୍ରାକ୍ଟର ଯୋଗ ଦେବେ। ଆଜିର ଆମର ପୁରୀ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍ ତରଫରୁ ଆମେ ଆଜି ଜଗନ୍ନାଥଙ୍କ ପାଖରେ ଦୀପଦାନ କରି ପ୍ରାର୍ଥନା କରୁଛୁ, ଯେଭଳି ଭାବରେ ଆମର ସେଇ ଯେଉଁ ଆନ୍ଦୋଳନ କିଭଳି ଭାବରେ ଫଳପ୍ରଦ ହେଉ, ଯେଭଳି ଆମର ସମସ୍ତ କଣ୍ଟ୍ରାକ୍ଟରଙ୍କର ଦୁଃଖ ଫେରିଯାଉ, ସରକାର ଆମର କଥା ଶୁଣୁ, ସରକାରଙ୍କ ପାଖରେ ଆମେ ଯେତୋଟି ଦାବି ରହିଛି ସମସ୍ତ ଦାବି ପୂରଣ ହେଉ, ସେଥିପାଇଁ ଆଜି ଆମେ ଜଗନ୍ନାଥ ପାଖକୁ ପ୍ରାର୍ଥନା କରିବା ପାଇଁ ଆସିଥିଲୁ। ଆମର ପ୍ରଥମ ଦାବି ହେଉଛି ଯେ ଆମର ମନ୍ତ୍ରୀ ସ୍ତରରେ, ସେକ୍ରେଟାରୀ ସ୍ତରରେ, ଆମର ପୁରୀ ଜିଲ୍ଲା ତରଫରୁ ଆମେ ସମସ୍ତଙ୍କୁ ପତ୍ର ଦ୍ୱାରା ଜଣାଇଥିଲୁ ଯେ ଆମର 14.99 ଗୋଟେ କ୍ୟାପିଂ ଥିଲା, ଦ୍ୱାରା କଣ୍ଟ୍ରାକ୍ଟର କାମ କରିପାରୁନଥିଲେ, ତାକୁ ସିଡ୍ୟୁଲ୍ ରେଟ୍କୁ ଅଣାଯାଉ। କିନ୍ତୁ ସରକାର ତାହା ବୁଝିପାରିଲେନି, ସେ ତାକୁ ଉଠେଇଦେଲେ, ସେ ଯେଉଁ କ୍ୟାପିଂଟାକୁ ଉଠେଇଦେଲେ, ଯାହାଦ୍ୱାରା କି କଣ୍ଟ୍ରାକ୍ଟର ତାକୁ 32%, 57% ପର୍ଯ୍ୟନ୍ତ ଲେସ୍ ପକାଉଛନ୍ତି, ଅନଲିମିଟେଡ଼ କରିଦେଲେ। ଯାହାଦ୍ୱାରା କାହିଁକି ନା ସରକାର ଏଥିରେ କ୍ଷତିଗ୍ରସ୍ତ ହେବେ, ରାଜ୍ୟ କ୍ଷତିଗ୍ରସ୍ତ ହେବ, କଣ୍ଟ୍ରାକ୍ଟର କ୍ଷତିଗ୍ରସ୍ତ ହେବ। କେମିତି ହେବେ ନା ଆମ କଣ୍ଟ୍ରାକ୍ଟର ଭାଇମାନେ ଯେ 57% ଲେସ୍ ପକାଇଛନ୍ତି, ସେ ମେଟେରିଆଲ ବାକିରେ ନେବେ, ରଡ଼୍ ସିମେଣ୍ଟ ବାକିରେ ନେବେ, ଲେବର ସୁପରଭାଇଜରକୁ ପଇସା ଦେବେନି, ଲୁଚିବେ, ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ମଧ୍ୟ କଥା ଯିବ।
ଆମେ ସରକାରଙ୍କର ଯେଉଁ ନୀତି କରିଛନ୍ତି, ଆମର 14.99ଟାକୁ ଉଠେଇ ଦେଇକିରି ବର୍ତ୍ତମାନ ସେଟାକୁ ଅନଲିମିଟେଡ଼ କରିଦେଲେ। ଅନଲିମିଟେଡ଼ କରିବାଠୁ ଆମ କଣ୍ଟ୍ରାକ୍ଟର ଭାଇ ଭିତରେ ଆମର ଆଜ୍ଞା ଗଣ୍ଡଗୋଳ ହେଇକିରି ବର୍ତ୍ତମାନ ବଜାବଜି ପରିସ୍ଥିତି ଗଲାଣି। କାରଣ କିଏ 40%, କିଏ 46%, କିଏ 37% ବର୍ତ୍ତମାନ ସେ ପକାଉଛନ୍ତି। ତେଣୁ ଆମ ଭିତରେ ବାଡ଼ିଆ ପିଟା ହେଉଛି। କଣ୍ଟ୍ରାକ୍ଟର ବର୍ତ୍ତମାନ ଆଉ କାମ କରିବେ କ'ଣ? କେତେଟା କଣ୍ଟ୍ରାକ୍ଟର କାମ କରିବେ କ'ଣ? ବଡ଼ ବଡ଼ କଣ୍ଟ୍ରାକ୍ଟର କିଛିଟା କାମ କରିବେ। ବର୍ତ୍ତମାନ ଛୋଟ ଭାଇ ଯେତିକି ଅଛନ୍ତି, ସେ ବର୍ତ୍ତମାନ କ'ଣ କରିବେ? ବର୍ତ୍ତମାନ ଲାଇସେନ୍ସ ସରେଣ୍ଡର କରିବାକୁ ବସିଲେଣି, କାରଣ ସେ ଆଉ କିଛି କରିପାରିବେନି। ତାଙ୍କର ଫ୍ୟାମିଲି ବର୍ତ୍ତମାନ କିଛି ଦାନା ପାଣି ବି ପାଇବେନି। ବର୍ତ୍ତମାନ ସେ ଏଇ ପରିସ୍ଥିତିକି ବର୍ତ୍ତମାନ ସରକାର ନେଇସାରିଲେଣି ଆମକୁ। ସେଇ ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରଭୁ ଆଜି ଦୀପଦାନ କରୁଛୁ ଯେ ମିଡ଼ିଆ ଭାଇମାନଙ୍କ ଜରିଆରେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ କହୁଛି, ଆଉ ସରକାରଙ୍କ ପାଖକୁ ନିବେଦନ କରୁଛି, ମିଡ଼ିଆ ଭାଇମାନଙ୍କ ସେଥିରେ ସିଏ ତାଙ୍କୁ ପହଞ୍ଚାନ୍ତୁ ଯେ ଏଇଠି 14.99ଟା ଉଠାଇ ଦେଇଯାଉ, ଏଇଟା ସିଡ୍ୟୁଲ୍ ରେଟ୍ରେ କରାଯାଉ। ସିଡ୍ୟୁଲ୍ ରେଟ୍ କହିଲେ କାମର ମାନ ଭଲ ରହିବ, କଣ୍ଟ୍ରାକ୍ଟର ଦୁଇ ପଇସା ପାଇବ, ତା ଫ୍ୟାମିଲି ବି ଚଳିବ।
ବର୍ତ୍ତମାନ ଆମର ଆଜି ଯେଉଁ ଆନ୍ଦୋଳନଟା ହେଇଛି, ଆଜି ଯେଉଁ ଆମେ ଦେଖିଲେ ମହାପ୍ରଭୁଙ୍କ ପାଖକୁ ଆସିଛୁ, ଏଇଟା ଆଜିର ଘଟଣା ନୁହଁ। ଏଇଟା 2019 ମସିହାରେ ଆମେ ଲଢ଼େଇ କରି ଚାଲିଛୁ। ମୁଖ୍ୟତଃ ଏହାର ମୁଖ୍ୟ ଲଢ଼େଇ ହେଲା 14.99। 14.99ଟା ଆମେ ଉଠୁ, ସିଡ୍ୟୁଲ୍ ରେଟ୍ରେ ହଉ ବୋଲି। 14.99ରେ ଆମେ କଣ୍ଟ୍ରାକ୍ଟର କାମ କରିପାରୁନଥିଲେ, କାହିଁକିନା 14.99 ବି ନିମ୍ନମାନର କାମ ହେଉଥିଲା, ହେଇପାରୁନଥିଲା। ସେଥିପାଇଁ ଆମେ ବିଗତ ସରକାରରେ ବହୁତ ଅନୁରୋଧ କରିଛୁ, ଜଣେଇଛୁ, ସିଏ କିଛି ଶୁଣୁନଥିଲେ। ଯେହେତୁ ନୂଆ ସରକାର ଆସିଲା, ଆମେ ଗୋଟେ ଆଶା ବାନ୍ଧିଲୁ ଯେ ନୂଆ ସରକାର ଆମ କଥା ଶୁଣିବେ, ଗୋଟେ ଠିକ୍ ଚାଲିବ, କଣ୍ଟ୍ରାକ୍ଟର ସଂସ୍ଥାଟା ଠିକ୍ ଚାଲିବ। କିନ୍ତୁ ନୂଆ ସରକାର କ'ଣ କଲେ? ଆମର ଯେଉଁ ଅନୁରୋଧ କରିଥିଲୁ ତାଙ୍କୁ, ନୂଆ ସରକାର କ'ଣ କଲେ ନା ଜାନୁଆରୀ 3 ତାରିଖ ଦିନ ଗୋଟେ ନୂତନ ଆଇନ ପ୍ରଣୟନ କଲେ ଯେ 14.99 ଉଠେଇଦେଲେ। 14.9 ଆମେ କ'ଣ ଲେଖିଥିଲୁ ଦେଖିଲେନି? 14.99 ବଦଳରେ ଆମେ ଲେଖିଥିଲୁ ସିଡ୍ୟୁଲ୍ ରେଟ୍ କରାଯାଉ। ସେ 14.9ଟା ଉଠେଇଦେଲେ, ଉଠେଇକିରି କରିଦେଲେ ଅନଲିମିଟେଡ଼, ଯିଏ ଯେତେ ଲେସ୍ରେ ପକେଇ ପାରିବ, ଯିଏ ଯେତେ ଲେସ୍ ପକେଇ ପାରିବ। ବର୍ତ୍ତମାନ ସୁଦ୍ଧା କଣ୍ଟ୍ରାକ୍ଟର 89, 58%, 49% ପର୍ଯ୍ୟନ୍ତ ଆସିଗଲେଣି। କାମ ନିମ୍ନମାନର ହେବ, କାମ ହୋଇପାରିବନି।
କଣ୍ଟ୍ରାକ୍ଟର ଜାତି ବିଲୁପ୍ତ ହୋଇଯିବ, କଣ୍ଟ୍ରାକ୍ଟର ଜାତି ଆଉ ରହିବନି। ଯେଉଁମାନେ ଯଦି ଆମେ କଣ୍ଟ୍ରାକ୍ଟର ମାନେ ଖାଇଯାଉଛୁ କରୁନୁ, ତାହେଲେ ନିଜେ ସରକାର କାମ କରୁ, ଆମକୁ କାହିଁ କାମ ଦେଉଛି? ଆମକୁ କାମ ଦେଇ ଦେଇକିରି ଆମକୁ ଛାଡ଼ି ଦେଉଛି। ତୁମେ 60%, ଏହା ଅର୍ଥ ଗୋଟେ ରାସ୍ତା ଟେଣ୍ଡରରେ ସେ ତିନିଟା କାମ କରିବାକୁ ଚାହୁଁଛନ୍ତି, ତା ଲେସ୍ରେ ଆଉ ଗୋଟେ କାମ କରିଦେବେ। ଏହାଦ୍ୱାରା ଆମେ ଯେଉଁ ଚିନ୍ତା କରୁଥିଲୁ ଯେ ଏ ସରକାର ବହୁତ ଭଲ କାମ କରିବ, ସରକାର ଆମର କଣ୍ଟ୍ରାକ୍ଟରଙ୍କର କୌଣସି ସରକାର ନାହିଁ, ଯିଏ ସରକାର ଆସିଲେ ଆମେ ତାର।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।